ଧରାପଡ଼ିବାର ଦିନକ ପରେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର। ଉଜ୍ଜୟିନୀରୁ କାନପୁର ଅଣାଯାଉଥିବା ବେଳେ ପୋଲିସ ଗୁଳିରେ ନିହତ। ଗାଡ଼ି ଦୁର୍ଘଟଣା ପରେ ଖସି ପଳାଇବା ବେଳେ ଏନକାଉଣ୍ଟର ସୂଚନା। ବିକାଶ ଦୁବେ ଏନକାଉଣ୍ଟର ଉପରେ ଉଠିଲା ପ୍ରଶ୍ନ। ହାଇ ପ୍ରୋଫାଇଲ କ୍ରିମିନାଲକୁ ଢିଲା ସୁରକ୍ଷା କାହିଁକି? ଦୁର୍ଘଟଣା ଥିଓରିର ମଧ୍ୟ ତଦନ୍ତ କରିବାକୁ ଦାବି। ବିକାଶର ଅପରାଧ ଓ ପଲିଟିକାଲ ଲିଙ୍କକୁ ଘୋଡ଼ାଇବାକୁ ଏନକାଉଣ୍ଟର କରାଯାଇଥିବା ଅଭିଯୋଗ। ବିହାର ପଶ୍ଚିମ ଚମ୍ପାରନରେ ଆଣ୍ଟି ନକ୍ସଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି କମ୍ବିଂ ଜାରି। ଚୌଦ୍ୱାର ଜେଲ୍ରୁ ଚିହ୍ନଟ ହେଲେ 8 କରୋନା ଆକ୍ରାନ୍ତ। କଟକ ମଙ୍ଗଳାବାଗ ଫାଣ୍ଡିର ଜଣେ constable corona positive. Covid guideline କଡ଼ାକଡ଼ି ପାଳନ କରିବାକୁ ସିଏମସି କମିଶନରଙ୍କ ଅପିଲ। କରୋନା ସଂକ୍ରମଣ ରୋକିବାକୁ ରାଉରକେଲା ସପ୍ତାହକୁ 2 ଦିନ ସଟ୍ଡାଉନ୍। କଲୁଗାଁ ଶିଳ୍ପାଞ୍ଚଳରେ ମଧ୍ୟ ଲାଗୁ ହେବ କଟକଣା। ଖୋଲା ରହିବ ଔଷଧ ଦୋକାନ ଓ ମେଡିକାଲ ସେବା। ସାରା ବିଶ୍ୱରେ ବଢୁଛି କରୋନା ସଂକ୍ରମଣ। କୋଭିଡ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଳମୂତ୍ରରୁ ଚିହ୍ନଟ ହେଲା କରୋନା ସଂକ୍ରମଣ ନେଇ ମିଳିନି ପ୍ରମାଣ। ରାଜ୍ୟରେ ଆଜିଠୁ ଶସ୍ତା ହେବ ମଦ। ଏମ୍ଆରପି ଉପରେ ସ୍ପେଶାଲ କୋଭିଡ ଫି ହ୍ରାସ କଲେ ରାଜ୍ୟ ସରକାର। ଏଣିକି 50% ନୁହେଁ, 15% ପଡ଼ିବ କୋଭିଡ ଶୁଳ୍କ। ନବରଙ୍ଗପୁର ଝରିଗାଁରେ ଅଭାବନୀୟ ଘଟଣା। ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ରାସ୍ତାରେ ଜନ୍ମ ହେଲା ଶିଶୁପୁତ୍ର। ନୀତିଦିନିଆ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଭାରତର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ନେଇ ଆଜି କୂଟନୈତିକ ସ୍ତରରେ କଥାବାର୍ତ୍ତା ସମ୍ଭାବନା। ଗଲୱାନ ଘାଟି ସଂଘର୍ଷ ସ୍ଥଳରୁ ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର କରିଛନ୍ତି ଉଭୟ ରାଷ୍ଟ୍ର। ଆଜି ଅପରାହ୍ନରେ ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଆଇସିଏସ୍ଇ ଏବଂ ଆଇଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। କରୋନା ସଂକ୍ରମଣ ଯୋଗୁଁ ବାତିଲ ହୋଇଛି ବକେୟା ପରୀକ୍ଷା।